ମୟୂରଭଞ୍ଜିଆ ଷ୍ଟାଇଲର ଶାଳ ପତ୍ରରେ ମୁଢ଼ି ଘୁଗୁନି ମାତ୍ର 10 ଟଙ୍କା। ତାଠୁ ଭଲ ଆଉ କ'ଣ ହେଇପାରେ? କଚେରୀ ଅଞ୍ଚଳରେ ମଉସାଙ୍କୁ ସମସ୍ତେ ଚିହ୍ନିଛନ୍ତି। ବୁଲୁ ମଉସା କହିଲେ ଆପଣମାନେ କଚେରୀ ପୁରା ଫେମସ୍ ଆମ ମଉସା।
ମୁଁ ଯେଉଁଟା ପର୍ସନାଲ୍ ଫିଲ୍ କରେ ଯେ ମୋତେ ଏଇଟା ଭଲ ଲାଗେ।
ଦେଶୀ ଫ୍ଲେଭର ଥାଏନି କି, କମ୍ ମସଲାରେ ପୁରା ହାଇଜେନିକ୍ ଜିନିଷ।
ପକୁଡ଼ିଟା ଗୋଟେ ବେଷ୍ଟ।
ପୁରା ଘରୁଆ ଟେଷ୍ଟ।
ଆପଣ ଯେ ଆସିକି ପକୁଡ଼ି ଆପଣ ଯିଏ ଖାଇବେ ମାନେ ଛିଡ଼ା ହେବେ, ଛିଡ଼ା ହେଲା ପରେ ମୁଁ ପକେଇବି ପକୁଡ଼ି।
ପକୁଡ଼ି ଛଣା ହେଉଛି ବା।
ମଉସାଙ୍କର ଗୋଟେ ରାସ୍ତା କଡ଼ରେ ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍ କରିକି ବନାନ୍ତି ମଉସା। ଏଇଟା ସବୁଠୁ ଗୋଟେ ବହୁତ ବଢ଼ିଆ ଜିନିଷ।
ବହୁତ ବଢ଼ିଆ ହେଇଛି।
ମୋତେ ଡାକନ୍ତି ବୁଲୁ, ଭଲ ନାମଟା ହେଉଛି ଚିତ୍ତରଞ୍ଜନ। ଏଇଟା ଘୁଗୁନିଟା ତିଆରି ହେବ, ମସଲାଟା ରେଡ଼ି ହେବ। ଆମେ ଯେତେବେଳେ ଛୋଟ ଥିଲେ ସେତେବେଳେ ଆମେ ଜଳଖିଆ ଦୋକାନରେ କାମ କରୁଥିଲେ।
ଆଚ୍ଛା।
ତାପରେ ଜଳଖିଆ ଦୋକାନ ବାହାରିକି ଏଠି ମୁଁ ଦୋକାନ କଲି। ଚା ଦୋକାନ ଫାଷ୍ଟ 40-42 ବର୍ଷ ହେଇଗଲା ଚା ଦୋକାନ ଏଇଠି। ତାପରେ ଚା ଦୋକାନ କରତେ କରତେ ମୁଁ କହିଲି ନା, ମୁଁ ଇଏ ପକୁଡ଼ି ଆଉ ଘୁଗୁନି ଗୋଟେ ଦୋକାନ ଇଏ କରିବା, ପକୁଡ଼ି କେହି କରୁନାହାନ୍ତି, ଆଉ ପକୁଡ଼ି କରିବା। ରାସ୍ତା ସାଇଡ଼୍ କରିବା ମାନେ ହେଉଛି ପକୁଡ଼ି କେହି କରୁନାହାନ୍ତି, ସମସ୍ତେ ବରା କରୁଛନ୍ତି, ଚପ୍ କରୁଛନ୍ତି, ସିଙ୍ଗଡ଼ା କରୁଛନ୍ତି, ଅନ୍ୟାନ୍ୟ ଜିନିଷ ବନାଉଛନ୍ତି, କିନ୍ତୁ ପକୁଡ଼ି କେହି କରୁନାହାନ୍ତି। ବହୁତ ଲୋକ ଖାଇବା ପାଇଁ ମାନେ
ଇଚ୍ଛୁକ।
ଇଣ୍ଟରେଷ୍ଟ ହେଲେ ଯେ ପକୁଡ଼ି ମିଳୁନି କେନ। ସେ ବି ମୁଁ ଚିନ୍ତା କଲି ମୁଁ ପକୁଡ଼ି ଘୁଗୁନି ଗୋଟେ ଆରମ୍ଭ କରିବା ଆଗେ।
ଘୁଗୁନିଟା ବନେଇବା ପାଇଁ ଆମକୁ କେତେ ଟାଇମ୍ ଲାଗେ?
ଏଟା ଲାଗିଯିବ ଆପଣଙ୍କର 20-25 ମିନିଟ୍ ଲାଗିଯିବ। ପକୁଡ଼ିରେ ମାର୍ଜିନ୍ କମ୍ ପାଆନ୍ତି, ସେଥିପାଇଁ ପକୁଡ଼ି କେହି କରନ୍ତିନି। ଘୁଗୁନିରେ ସେମିତି କିଛି ପଡ଼େନି।
ଆଜ୍ଞା।
ମୁଁ ସାଧା ସିଧା ବନାଏ, ମାନେ ଘରେ ଯେମିତି ଆପଣ ତେଲ ମସଲା କମ୍ ଦେଇକିରି ଖାଉଛନ୍ତି, ସେଇ ଟାଇପ୍ର ମୁଁ କରେ।
ମୁଁ ଦେଖୁଛି କିଛି ବିଶେଷ ମସଲା ବି ଆପଣଙ୍କ ପାଖରେ ନାହିଁ।
ନା, ମୁଁ ବେଶୀ ମସଲା ପରା ବେଶୀ ଦିଏନି। ସେ ଲୋକ ଭାବନ୍ତି ମୁଁ କଲର୍ ଦେଇଛି, କଲର୍ ନୁହେଁ। ମୁଁ 5ଟାରୁ ଉଠାଏ।
ଆଜ୍ଞା।
5ରୁ ଉଠିଲା ପରେ ଗାଧୁଆ ପାଧୁଆ କରି ନିତ୍ୟକର୍ମ ସାରିକି ଘର କଥା ବୁଝିକି ତାପରେ 8ଟା ସୁଦ୍ଧା ଦୋକାନ ପଳେଇ ଆସେ। ଏଠି ପଳେଇ ଆସେ। 8ଟା ବେଳୁ ଆସିକି ଏଠି ରେଡ଼ି କରିକି ସବୁ ରେଡ଼ି କରିକି ବାହାର କରିକି ଇଏ କରି ପୁଣି ଆଉ ଥରେ ଘରକୁ ପଳାଏ 10ଟା ବେଳେ। 10ଟା ବେଳେ ଖାଇ ଖୁଆକିରି ଆସିକି ଏଠି କଚି ଟାଇମ୍ରେ ଦୋକାନ କରେ। ଏଠି ହେଇଗଲାଣି 40-42 ବର୍ଷ ହେଇଯିବ।
ଆଚ୍ଛା।
ମୁଁ ଛୋଟିଆ ଥିଲି ଦୋକାନ କରୁଛି।
ଆପଣଙ୍କ ଏଜ୍ କେତେ ହେଲାଣି?
ମୋ ଯେ 55-56 ହେବ।
ଆଚ୍ଛା।
ଏ ତ କଚେରୀ ଏଇନା ପ୍ରାୟ ଛୁଟି ଅଛି, କିନ୍ତୁ କଚେରୀ ଯେତେବେଳେ ଭିଡ଼ ଥିବ ଏଠି ମୁଁ 8ଟାରୁ ଆସିକିରି 4ଟା ପର୍ଯ୍ୟନ୍ତ ଏଠି ଫୁଲ୍।
ଆସିବ। ସରିଲା ପରେ ଆଉ ବନାନ୍ତି?
ହଁ। ଆଉ କଲର୍ ଦେଲେ ଆପଣ ପୁରା ଲାଲ ହେଇଯିବ। 8ଟା 8:30 ପାଖାପାଖି। ଖାଲି ଏଇ ଯେଉଁ ଗରମ ସନ୍ଧ୍ୟାବେଳୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ।
ସନ୍ଧ୍ୟାରୁ ମାନେ ସନ୍ଧ୍ୟା କେତେଟାରୁ?
ଏଇ 5ଟାରୁ ଆରମ୍ଭ, 5ରୁ ସେଟା 10ଟା ପର୍ଯ୍ୟନ୍ତ।
ରାତି 10 କଣ୍ଟିନ୍ୟୁ ଆପଣ ଠିଆ ହେଇଥିବେ?
ହୁଁ, କଣ୍ଟିନ୍ୟୁ। ଏଟା ହେଇଗଲା।
ଗରମ ମସଲା ପଡ଼ିଗଲା।
ଏଟା ମୁଢ଼ି ପାଇଁ।
ଏଇଟା ମୁଢ଼ି ପାଇଁ।
ମୁଁ ସବୁଦିନ କଞ୍ଚା ପତ୍ରରେ।
ମୁଁ ସବୁଦିନ କଞ୍ଚା ପତ୍ର ୟୁଜ୍ କରେ। ଆପଣଙ୍କର ପକୁଡ଼ି ପକେଇ ରଖିଲା ମାନେ ଥଣ୍ଡା ହେଇଯିବ। ଆପଣ ଯେ ଆସିକି ପକୁଡ଼ି ଆପଣ ଯିଏ ଖାଇବେ ମାନେ ଛିଡ଼ା ହେବେ, ଛିଡ଼ା ହେଲା ପରେ ମୁଁ ପକେଇବି ପକୁଡ଼ି। ମୋ ପାଖରେ ତ ତିନିଟା ଆଇଟମ୍ ମାତ୍ର, ପକୁଡ଼ି, ଘୁଗୁନି, ମୁଢ଼ି।
ଆଇଟମ୍ ରେଟ୍ କେତେ କ'ଣ ରହୁଛି?
10 ଟଙ୍କା ସବୁ। ଆପଣ ପକୁଡ଼ି ଖାଇବେ 10 ଟଙ୍କା ପ୍ଲେଟ୍, ଆଉ ଘୁଗୁନି ବି 10 ଟଙ୍କା ପ୍ଲେଟ୍, ଆଉ ମୁଢ଼ି ଘୁଗୁନି ଖାଇଲେ ସେ ବି 10 ଟଙ୍କା, ଆଉ ମୁଢ଼ି ପକୁଡ଼ି ଖାଇଲେ ସେଇଟା 20 ଟଙ୍କା।
20 ଟଙ୍କା ଘୁଗୁନି ସହିତ।
ଆଜ୍ଞା, ହଁ, 20।
ହଉଛି ବଜାର କୁହନ୍ତୁ
ମୁଁ ପ୍ରାୟ ଏକଲା ସବୁଦିନ। ସେଇ ଲୋକଟା ଗୋଟେ ଅଛି, ଟିକେ ସାହାଯ୍ୟ କରେ, ଆଉ ସେ କେଉଁଦିନ ଆସେ, କେଉଁଦିନ ଆଜି ଆସେ। ମିସ୍ତ୍ରୀ ଦ୍ୱାରା ମୁଁ ଯେମିତି ମନ ପସନ୍ଦ ଜିନିଷଟା ତିଆରି କରିବି, ମିସ୍ତ୍ରୀ ସେମିତି କରିବନି।
ଦେଖିଲୁ ଆମେ ଭିଡ଼ିଓରେ ଦେଖିଲୁ ବୋଲି ଆସିଲୁ, ହ୍ୱାଟ୍ସଆପ୍ ଛାଡ଼ିଛନ୍ତି। ଆଉ
ଆଜ୍ଞା।
ଇଏ ଆମର ଇଏ ବନ୍ଧୁ ଅଜା।
ଆଚ୍ଛା, ଟେଷ୍ଟ ଭଲ ଲାଗୁଛି।
ହୁଁ।
ମୋ ସାଇଡ଼୍।
ଲାଗେ, ଫ୍ରେଶ୍ ଲାଗେ। ମାନେ ଅନ୍ୟମାନଙ୍କ ଦୋକାନ ତେଲ ମସଲା ଟିକେ ରିଚ୍ ଲାଗେ, ଏଇଟା ଟିକେ କ୍ଲିନ୍ ଲାଗେ, ଘରୋଇ ଟାଇପ୍ର ନୂଆ ଫ୍ରେଶ୍ ଅଏଲ୍, ତ ଗରମ ଉପରେ ଟେଷ୍ଟଟା ଭଲ ଲାଗେ।
ବଢ଼ିଆ।
ମୁଁ ଯେଉଁଟା ପର୍ସନାଲ୍ ଫିଲ୍ କରେ ଯେ ମୋତେ ଏଇଟା ଭଲ ଲାଗେ।
ବେଷ୍ଟ। ବଢ଼ିଆ ମୁଢ଼ି ପକୁଡ଼ି ଘୁଗୁନି ଟେଷ୍ଟ।
ସ୍ପେଶାଲ ଆମର ଅରିଜିନାଲ, ଆମର ପୁରା ଦେଶୀ ଭଳିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମଉସା ପୁରା ଗରମ ଗରମ ପକୁଡ଼ି ଛଣା ହେଉଛି, ମୁଢ଼ି ଏକଦମ ଘୁଗୁନି ସାଥିରେ ବହୁତ ମସ୍ତ ଲାଗୁଛି।
ବଢ଼ିଆ। ଆପଣଙ୍କ ନାମଟା?
ସୁଧାକର ପଣ୍ଡା ଫ୍ରମ୍ ବେତନଟି।
ଆଚ୍ଛା, ବେତନଟିରୁ ଆସିଛନ୍ତି, ବାରିପଦା।
ବେତନଟି ଆସୁଛୁ, ହଁ। ଆମେ ବାରିପଦା ଆସିଲେ ଏଠି ଖାଇଦେଇକି ଯାଉଛୁ ଆଉ।
ବହୁତ ବଢ଼ିଆ ହେଇଛି।
ଭାଇ, ଟେଷ୍ଟ ବହୁତ ବଢ଼ିଆ। ଆକ୍ଚୁଆଲି ଯେମିତି ଦେଶୀ ଫ୍ଲେଭର ଥାଏନି କି, କମ୍ ମସଲାରେ ପୁରା ହାଇଜେନିକ୍ ଜିନିଷ, ସେଥିପାଇଁ ଭଲ ଲାଗୁଛି। ଆଉ ପକୁଡ଼ି ଛଣା ହଉଛି ବା, ଗରମ ଗରମ ପକୁଡ଼ି ବାହାରି।
ଆଚ୍ଛା।
ପକୁଡ଼ି ଆଉ ପକୁଡ଼ି।
ଭାଇ, ଘୁଗୁନି ସାଙ୍ଗରେ ପକୁଡ଼ି ନା ଆଉ।
ଆଉ ଭାଇ, ଟେଷ୍ଟ କେମିତି ଲାଗିଲା?
ଟେଷ୍ଟ ବଢ଼ିଆ, ଖାଲି ପକୁଡ଼ିଟା ଟିକେ ସର୍ଟ ଅଛି। ପକୁଡ଼ି ବାହାରିଲେ ମଜାଟା ଆସିବ।
ନାଇଁ ଦବ କି ଦେଇଦବ ଯେ ଚାଲିଛି ପରା, କାଉଣ୍ଟିଂ ଚାଲିଛି, ସରିନି। କେତେ ହେଲା? କେତେବେଳେ ବାହାରିବ? ନା, ଲିଡ୍ କରୁନଥିବ, ଏମିତି ଚାଲିଛି, ମୁଁ ଏତେ ଜାଣିପାରୁନି। ଲାଇଭ୍ ହେଇଛି କି ନାହିଁ ସେଟା ଦେଖ ପରା। ଲାଇଭ୍ ପରା। ସେଟା ସେମିତି ଚାଲୁଥାଏ। ଲାଇଭ୍ ସେଇଟା ହିଁ ଦଉଥା ତମେ ଯଦି ଡିକ୍ଲେୟାର ହେଇସାରିଲାଣି ସେଟା ନାଇଁ, ଇଲେକ୍ସନ କମିଶନ ମାନେ ତୁମେ ଏମିତି କଣ?
ଆଉ କେତେ?
ସୁଦର୍ଶନ ଧର।
କିଏ ନେବେ?
ହଁ।
ଆଉ ଟିକେ ଘୁଗୁନି ଦିଅ ନା।
ଘୁଗୁନି ଇଏ ହେଉଛି ମୁଢ଼ି। ଆଜି ଟେଷ୍ଟ କରିବା ପାଇଁ ଆମ ଭାଇମାନେ ଅଛନ୍ତି। ଭାଇ, ଆପଣଙ୍କ ନାମଟା?
ମୋ ନାମ ସଞ୍ଜୟ।
ମୋ ନାମ ଜଗନ।
ଏବେ ଦେଖନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଆପଣ ଏଇ ଯେଉଁ ଦରଦାମ ଯେମିତି ହେଇଛି, ଏ ଯେଉଁ ମୁଢ଼ି ଘୁଗୁନିଟା ଆପଣ ଦେଖୁଛନ୍ତି, ଇଏ ହେଉଛି ମାତ୍ର 10 ଟଙ୍କା ଆଜ୍ଞା। ଆପଣ ବାରିପଦା ମୁଢ଼ି କହିଲେ ଆଜ୍ଞା ସମସ୍ତେ ଜାଣିଛନ୍ତି, ପୁରା ବିଶ୍ୱ ଫେମସ୍ ଆମର ବାରିପଦା ମୁଢ଼ି। କିନ୍ତୁ ଆପଣମାନେ ବାରିପଦାରେ ଯେଉଁଠି ମୁଢ଼ି ଖାଇବେ 20 ଟଙ୍କା, କିନ୍ତୁ ମଉସାଙ୍କର ସ୍ପେଶାଲ ହେଉଛି ମୁଢ଼ି ଘୁଗୁନି। ଏଠି 10 ଟଙ୍କା ଆପଣମାନେ ଆରାମସେ ଖାଇପାରିବେ। ମୁଢ଼ି ଘୁଗୁନି ସନ୍ଧ୍ୟାବେଳେ ଗୋଟେ ବହୁତ ବଢ଼ିଆ ଜଳଖିଆ ହେଇଗଲା। ଆଉ ତେବେ ମଉସାଙ୍କର ହସ ହସ ମୁହଁ ସାଙ୍ଗରେ କଚେରୀ ଅଞ୍ଚଳରେ ମଉସାଙ୍କୁ ସମସ୍ତେ ଚିହ୍ନିଛନ୍ତି। ବୁଲୁ ମଉସା କହିଲେ ଆପଣମାନେ କଚେରୀ ପୁରା ଫେମସ୍ ଆମ ମଉସା। ଆଉ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଜାଗାରେ ମଉସାଙ୍କର ଗୋଟେ ରାସ୍ତା କଡ଼ରେ ସବୁକିଛି ନିଟ୍ ଆଣ୍ଡ କ୍ଲିନ୍ କରିକି ବନାନ୍ତି ମଉସା। ଏଇଟା ସବୁଠୁ ଗୋଟେ ବହୁତ ବଢ଼ିଆ ଜିନିଷ। ସବୁଠୁ ମେନ୍ ଜିନିଷ ଆଜ୍ଞା ଦେଖନ୍ତୁ, ଶାଳ ପତ୍ରରେ ପୁରା ଅଥେଣ୍ଟିକ୍ ମୟୂରଭଞ୍ଜିଆ ଷ୍ଟାଇଲର ଶାଳ ପତ୍ରରେ ମୁଢ଼ି ଘୁଗୁନି ମାତ୍ର 10 ଟଙ୍କା। ତାଠୁ ଭଲ ଆଉ କ'ଣ ହେଇପାରେ? ଦେଖନ୍ତୁ, ବର୍ତ୍ତମାନ ମୁଢ଼ି ଘୁଗୁନିଟାକୁ ଗୋଳେଇ ଦିଆହେଲା, ତାପରେ ଖାଇବା। ଆଉ ଟେଷ୍ଟ ବହୁତ ବଢ଼ିଆ ଆଜ୍ଞା। ମୁଢ଼ି ଘୁଗୁନିର କମ୍ବିନେସନଟା ଜବରଦସ୍ତ ପୁରା, ଆଉ ପୁରା ଘରୁଆ ଟେଷ୍ଟ।
ଟେଷ୍ଟ କେମିତି?
ଟେଷ୍ଟ ବହୁତ ବଢ଼ିଆ।
ଆଜ୍ଞା।
ଆମେ ହେଲୁ ରେଗୁଲାର କଷ୍ଟମର।
ଆଜ୍ଞା।
ପକୁଡ଼ି ଖାଇବା ପାଇଁ ହିଁ ଆସୁ। ଆଙ୍କ ପକୁଡ଼ିଟା ଗୋଟେ ବେଷ୍ଟ।
ଗୋଟେ ଘୁଗୁନି ଦିଅ ମଉସା।
ବହୁତ ବଡ଼ ରାଲି ଗୋଟେ ବାହାର।
ଆଜି ଆସିବେ।
ରାଲି, ହଁ, ବିଜେପି ନେଇକି।
ଓହୋ।